ହାଏ ସାଙ୍ଗମାନେ, ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଲିପି ଅଂଶୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ବହୁତ ଦିନ ହେଲାଣି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣଙ୍କର ହୁଏତ ମନ ଥାଇପାରେ ନଥାଇପାରେ, ତ ବ୍ୟସ୍ତ ହୁଅନ୍ତୁନି। ପିଲା ଗଢ଼ିବା ଅତି ସହଜ ବା ଛୁଆ ଗଢ଼ିବା ଅତି ସହଜ, ସେଇ ଭିଡ଼ିଓ କଥା ମୁଁ କହୁଛି। ସେଥିରେ ମୁଁ ଜନ୍ମ ହେବାଠାରୁ 6 ମାସ ପର୍ଯ୍ୟନ୍ତ କହି ଆସିଥିଲି ଯେ କେମିତି ଛୁଆ ଗଢ଼ାଯାଏ। ତ ସେଥିରେ କହିଥିଲି 6 ମାସ ପର୍ଯ୍ୟନ୍ତ ପୁରା କ୍ଷୀର ଦେବେ ବୋଲି ଛୁଆକୁ, ମା କ୍ଷୀର। ତ ସେଥିରେ କୋଶ୍ଚିନ୍ ଆପଣଙ୍କ ମାନଙ୍କ ମନରେ ଆସିପାରେ ଯେ ଯାହାର ତ କ୍ଷୀର ହେଉଥିବ ହେଉଥିବ, ଯାହାର ନ ହେଉଥିବ ସେ କ'ଣ କରିବ? ତ କ୍ଷୀର ବି ହେବା ଅତି ସହଜ, ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି ନେକ୍ସଟ ଭିଡ଼ିଓରେ। ତ ଆପଣ ସଫିସିଏଣ୍ଟ ଶାଗୁ ଖାଆନ୍ତୁ। ଫାଷ୍ଟ ହେଲା ଆପଣ ସଫିସିଏଣ୍ଟ ଶାଗୁ ଖାଆନ୍ତୁ, ରନ୍ଧା ଶାଗୁ ପିଇପାରିବେ। ସେକେଣ୍ଡ ହେଲା ଆପଣ ଲାଉ ଖାଆନ୍ତୁ। ଥାର୍ଡ଼ ହେଲା ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ଫୋର୍ ହେଲା ଆପଣ ଲାଉ ଖାଆନ୍ତୁ, ପାଣି ପିଅନ୍ତୁ, କ୍ଷୀର ପିଅନ୍ତୁ, ଶାଗୁ ଖାଆନ୍ତୁ। ହେଇଗଲା ଚାରିଟା। ଲାଉ ଖାଆନ୍ତୁ, ରାନ୍ଧିକି ଲାଉ ଖାଆନ୍ତୁ। ସବୁବେଳେ ଖାଦ୍ୟରେ ରଖିଥାନ୍ତୁ ଲାଉ ଆଇଟମ୍, ପ୍ଲସ୍ କ୍ଷୀର ପିଅନ୍ତୁ, ପ୍ଲସ୍ ପାଣି ପିଅନ୍ତୁ ସଫିସିଏଣ୍ଟ, ଆଉ ଶାଗୁ ଖାଆନ୍ତୁ। ଦେଖିବେ କ୍ଷୀର ନିଶ୍ଚୟ ହେବ। ତାପରେ ଆଉ ଏକ୍ସଟ୍ରା ଯାହା ମଦର ହର୍ଲିକ୍ସ ଅଛି ତ ଆପଣମାନେ ଜାଣିଥିବେ, ସେଇଟା ଅପସନ୍ ରଖିପାରନ୍ତି, ପିଇପାରନ୍ତି ନ ପାରନ୍ତି, କିନ୍ତୁ ଏଇ ଚାରିଟାରେ କ୍ଷୀର ଆପଣଙ୍କର ନିଶ୍ଚୟ ହେବ। ତ ଏଥର ସେଇ ଭିଡ଼ିଓରେ ମୁଁ କହିଥିଲି ସାଙ୍ଗମାନେ, ଆମେ ଏଥର ମୁଁ ଆପଣଙ୍କୁ 6 ମାସ ଠାରୁ 5 ବର୍ଷ ପର୍ଯ୍ୟନ୍ତ କହିବି କେମିତି ଗଢ଼ାଯାଏ। ତ ଆଉ ଖାଇବା ନିଜ ହାତରେ ଛୁଆ କେମିତି ଶିଖିବ, ଆଉ ହେଲା ଝାଡ଼ା ବସି ସାରିଲା ପରେ ପାଣି ଛଞ୍ଚିବା। ତ ଖାଇବା, ପାଣି ଛଞ୍ଚିବା, ଯେଉଁଠି କେହି କେହି ଛୁଆ ଜଲ୍ଦି କରିଦେଇଛନ୍ତି ଆଉ କେହି କେହି ଲେଟ୍ରେ ବି କରିଥାନ୍ତି। ତ ସାଙ୍ଗମାନେ, ସେଥିପାଇଁ ଜମାରୁ ବ୍ୟସ୍ତ ହେବେନି। ଯେଉଁମାନେ ନୂଆ ନୂଆ କରି ମା ହେଉଛନ୍ତି, ବହୁତ ସହଜ। କିନ୍ତୁ ଫାଷ୍ଟ ଛୁଆ କଥା କହିବା ବି ଗୋଟେ ଆଜିକାଲି ଚିନ୍ତାର କାରଣ ହେଇଯାଇଛି। ତ ଛୁଆ କଥା କେମିତି କହିବ, ସେଇଟା ତ ଗୋଟେ ଗୋଟେ ଛୁଆଙ୍କର ଡିଫେକ୍ଟ ଥାଏ, ସେଇଟା ଡକ୍ଟର ଆଉ ଆମର ଭଗବାନଙ୍କ ଉପରେ ଛାଡ଼ିଦେବା। କିନ୍ତୁ ତଥାପି ମାଆମାନଙ୍କ ଚେଷ୍ଟା ଦ୍ୱାରା ବି ହେଇପାରେ କିଛିଟା। ଫାଷ୍ଟ ପ୍ରଥମ ଭୂମିକା ଥାଏ ମାଆର। ତ ସେଥିପାଇଁ ଛୁଆ ସହିତ ସବୁବେଳେ ଆମେ ନିଜକୁ ବ୍ୟସ୍ତ ରଖିବା, ଛୁଆ ସହିତ କଥାବାର୍ତ୍ତା ହେବା, ତାକୁ କେବେ ଏକୁଟିଆ ଛାଡ଼ିଦେବାନି। ଆଉ ନାଇଁ ତ ଟିଭି ଦେଖୁ କି ଫୋନ୍ ଦେଖୁ, ବସିଛି ତ ବସିଥାଉ, ନାହିଁ। ଯେମିତି 6 ମାସ ପରେ ଆରମ୍ଭ ହେଇଯିବ, ତା ସହିତ କିଛି କିଛି ଗପିବା ଆମେ, ଏଇ ବାବା ଡାକେ, ବାବା ବାବା, ମାମା ମାମା, କିମ୍ବା ଜେଜେବାପା ଡାକେ, ଜେଜେମା ଡାକେ, ତ ବାଏ ବାଏ, ଟାଟା, ଏଇଭଳିଆ ବହୁତ କିଛି ଗପ ଅଛି, ଗପିବା। ତାପରେ ଫ୍ୟାମିଲି, ଆଜିକାଲି ତ ସମସ୍ତେ ଏକୁଟିଆ ରହୁଛନ୍ତି ଆଉ ଗୋଟେ ଗୋଟେ ସିଙ୍ଗିଲ୍ ଛୁଆ ବି ହେଉଛନ୍ତି। ତ ଆଗେ କ'ଣ ହେଉଥିଲା, ଛୁଆମାନେ ଘରେ ବଡ଼ ଭାଇ ଭଉଣୀମାନଙ୍କଠୁ ତାଙ୍କୁ ଫଲୋ କରିକି ଜାଣି ଯାଉଥିଲେ, କିନ୍ତୁ ଏବେ ତ ସିଙ୍ଗିଲ୍ ଛୁଆ ହେଉଛନ୍ତି। ତାପରେ ଆଗେ ଜଏଣ୍ଟ ଫ୍ୟାମିଲି ଥିଲା ଆମର, ଯୌଥ ପରିବାର, ଯେଉଁଥିରେ କି ସେମାନେ ବି ଶିଖିପାରୁଥିଲେ ବହୁତ ଜଲ୍ଦି ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଏମାନଙ୍କ ଠାରୁ କଥା କହିବା। କିନ୍ତୁ ଏବେ ତ ସମସ୍ତେ ଅଲଗା ରହୁଛନ୍ତି, ଏକୁଟିଆ ରହୁଛନ୍ତି ନା, ତ ସେଇଟା ଟିକେ କଷ୍ଟ ହେଇଥାଏ। ସେଥିପାଇଁ ମାଆମାନଙ୍କୁ ଅଧିକ ଟାଇମ୍ ଦେବାକୁ ପଡ଼ିଥାଏ। ମାଆମାନେ ଯେତେ ତାଙ୍କୁ ଟାଇମ୍ ଦେବେ ଛୁଆମାନଙ୍କ ସହିତ, ନାଇଁ ତ ଏବେ ଛୁଆ ମୋବାଇଲ ଦେଖୁଛି କି ଟିଭି ଦେଖୁଛି, ଆମେ ଶୋଇପଡ଼ିବା ନା। ସେଥିପାଇଁ ମାଆମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିଥାଏ। ମାଆମାନେ ତାଙ୍କ ସହିତ ଟିକେ ଗପସପ କରିବେ, କହିଲେ ବାବା ବାବା ବାର ବାର କହିବେ, ମାମା ମାମା କୁହ, ତା ସହିତ ମାନେ ଗପିବେ, ତ ସେ ବହୁତ ଜଲ୍ଦି କଥା କହିଯିବ। ଆଉ ବାକି ଯାହା ଡିଫେକ୍ଟ ଥିବ ତ ସେଇଟା ଭଗବାନଙ୍କ ଉପରେ ଆଉ ଡକ୍ଟରଙ୍କ ଉପରେ। କିନ୍ତୁ କିଛିଟା ଆମର ବି ଭୁଲ ରହିଥାଏ। ମା ମାନେ ଗପସପ କରନ୍ତିନି, ଛାଡ଼ି ଦିଅନ୍ତି ଆଉ ଫ୍ୟାମିଲି ଭିତରେ ରହିନଥାନ୍ତି, ଏକୁଟିଆ ରହିଥାନ୍ତି। ତେଣୁ ଆମର ବି କିଛିଟା ଭୁଲ ଥାଏ। ତେଣୁ ଟାଇମ୍ ଦିଅନ୍ତୁ, ଠିକ୍ ହେଇଯିବେ ଛୁଆ। ବାସ୍, ଆଉ ରହିଲା ଆମର ରହିଲା ଆମର ଏବେ ଖାଇବା ନିଜ ହାତରେ କେମିତି, ମୁଁ କହିଥିଲି କହିବି ଆଉ ଛଅଁଚିବା। ତ ଖାଇବା ପାଇଁକି ଫାଷ୍ଟ ଛୁଆକୁ ଚାମଚ ଦେଇକି ହାତ ନିଜ ହାତରେ ତାକୁ ଧରେଇକି, ସେ ଢାଳିବ ତ ଢାଳୁ, କିଛିଟା ନାହିଁ, ସୁଜି ଟିକେ କି ସିମେଇ ଟିକେ ତାକୁ କରିକି ଦିଅନ୍ତୁ। ସେ ନିଜେ ଯେତିକି ଖାଇବ, ଯେତିକି ବୋହିବ, କିନ୍ତୁ ଫାଷ୍ଟ ତାକୁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଖୁଆଇବେ। ଯଦି ବି ଭାତ ଡାଲି ଆଳୁ ଚକଟା ଦେଉଛନ୍ତି ବି, ତାକୁ ବି ଭାତ ଡାଲି ଗୋଳେଇକି ତାକୁ ବି ଆପଣ କ'ଣ କରିବେ, ଛାଡ଼ିଦେବେ। ତା ଆଗରେ ଗୋଳେଇକି ତାକୁ ସବୁ ଏକାଠି କରିକି ଥୋଇଦେବେ। ସେ ତାର ଯେତିକି ଖାଇବ ଖାଇବ, ତାପରେ ଆପଣ ତାକୁ ଖୁଆଇବେ। ଫାଷ୍ଟରୁ କେବେ ଖୁଆନ୍ତୁନି, ଷ୍ଟାର୍ଟିଂରୁ ତାକୁ ଛାଡ଼ି ଦିଅନ୍ତୁ, ସେ ନିଜେ ଖାଇବ, କାରଣ ସେଇଟା ତାର ଭୋକ ଟାଇମ୍ ଥିବ, ସେ ନିଶ୍ଚୟ ଖାଇବ। ଯେଉଁ 3-4 ଗୁଣ୍ଡା କି 5 ଥର ଖାଇବ, ଖାଇବାକୁ ଦିଅନ୍ତୁ। ସେ ତଳେ ପଡ଼ୁ ବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଖାଇବାକୁ ଦିଅନ୍ତୁ। 5-6 ଥର ଖାଇସାରିଲା ପରେ ତାପରେ ଯେତେବେଳେ ଉଠିବାକୁ ଯାଉଥିବ, ଆପଣ ଯେତେବେଳେ ଗେଲେଇ ତେଲେଇ ତାକୁ ଟିଭି ଟିକେ ଦେଖେଇ କିମ୍ବା ଫୋନ୍ ଦେଖେଇ, ଯେମିତି ବି ସେ ଖାଉଛି, ତାପରେ ଖୁଆଇବେ। କିନ୍ତୁ ଫାଷ୍ଟ ତାକୁ ଭୋକ ଲାଗୁଥିବ, ସେଇ ସମୟରେ ଆପଣ ଜମା ଖୁଆଇବେନି, ତାକୁ ଛାଡ଼ିଦେବେ। ସେ 5-6 ଗୁଣ୍ଡା ଖାଇସାରିଲା ପରେ ଆପଣ ଖୁଆଇବେ। ତ ଆଉ ଯେଉଁମାନଙ୍କର ଜଏଣ୍ଟ ଫ୍ୟାମିଲି, ସେ ତ ଅତି ସହଜ, କାହିଁକି ନା ଯୌଥ ପରିବାର ଭିତରେ ସେ ଜେଜେବାପା ଯେତେବେଳେ ଖାଉଛନ୍ତି, ତାଙ୍କ ସାଙ୍ଗେ ବି ଖାଇବା ପାଇଁ ଛାଡ଼ିବେ। କେବେ ବି ମନରେ ଘୃଣା ଭାବ ରଖିବେନି। ସେ ଯଦି ଯାଇକି ଖୁସିରେ ବସୁଛି ବି, ଜେଜେବାପାଙ୍କ ପାଖେ ବସୁ, ବାବା ସାଙ୍ଗରେ ପୁଣି ଛାଡ଼ିବେ ଖାଇଲା ବେଳେ, ମା ସାଙ୍ଗେ ଖାଇଲା ବେଳେ, ପରିବାର ଭିତରେ ଯେଉଁମାନେ ବି ଥିବେ ତାଙ୍କ ସହିତ ଖାଇବା ପାଇଁ ଛାଡ଼ିବେ। ସେ ସମସ୍ତଙ୍କ ସାଙ୍ଗେ ଟିକେ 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 ବସି ବସି ତାର ଅଭ୍ୟାସ ହେଇଯିବ ହାତରେ ଖାଇବା। ବସିବ ଏମିତି ଟିକେ ଚଢ଼େଇ ଭଳିଆ, ଏମିତି ଟିକେ ଆଣିକି ପାଟିରେ ପୁରେଇବ, ସେ ସେଥିରେ ଅଭ୍ୟାସ ହେଇଯିବ। ତ ଫ୍ୟାମିଲି ଭିତରେ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ସହଜ। ସେମାନେ ଛାଡ଼ିବେ ଖାଇବା ପାଇଁକି ଲୋକ, ମାନେ ଫ୍ୟାମିଲି ଲୋକଙ୍କ ସହିତ। ତାପରେ ଗୋଟେ ହେଲା ନିଜେ ଯେତେବେଳେ ଖୁଆଇବାକୁ ବି ଦେଉଛନ୍ତି, ଆଉ ଗୋଟେ ପଏଣ୍ଟ ହେଲା, ତା ସାମ୍ନାରେ ଆପଣ ବି ଗୋଳେଇକି ଆଣିକି ଭାତ ଧରିକି ବସି ଖାଇବେ, ତା ପାଇଁ ଅଲଗା ଗୋଟେ ଥୋଇଦେବେ। ଏମିତି ନୁହେଁ ଯେ ତାର ପାଇଁ ଖାଲି ଥୋଇଦେବେ, ସେ ମନକୁ ଖାଇବ। ତା ପାଇଁ ଥୋଇଦେବେ, ଆପଣ ବି ଥୋଇଦେବେ, ଆଉ ଆପଣ ଯେଉଁଟା ଖାଇବେ ସେ ସେଇଟା ନିଶ୍ଚୟ ଖାଇବ। ତେଣୁ ତା ସବୁବେଳେ ମନେ ରଖିଥାନ୍ତୁ, ତା ସାମ୍ନାରେ ହିଁ ଆପଣ ଖାଆନ୍ତୁ। ମା ଠାରୁ ସେ ଶିଖିଥାଏ। ମା ହେଉଛି ପ୍ରଥମ ଗୁରୁ। ତ ମା ଯାହା ଖାଇଥାଏ, ସେ ସେଇଟା ଖାଇବ। ଆପଣ ତାରି ପାଖରେ ପଖାଳ ଖାଇବେ, ତା ପାଖେ ଏତିକି ଗିନାରେ ଥୋଇଦେବେ ପଖାଳ, ତ ସିଏ ଦେଖିବେ ପଖାଳ ଖାଇବ। ଆପଣ ତାରି ପାଖରେ ଗରମ ଭାତ ଥୋଇକି ଡାଲି ଥୋଇକି ଖାଇବେ, ତ ସେ ବି ଆପଣଙ୍କ ପାଖେ ବସିକି ଖାଇବ। ମେନ୍ ପଏଣ୍ଟ ହେଲା ଆପଣ ସେଇ ସମୟରେ ଖାଇବାର ଅଛି। ଆପଣ ଖାଇଲେ ହିଁ ଆପଣଙ୍କଠୁ ଦେଖିକି ଛୁଆ ଖାଇବ। ଆଉ ଆପଣ କହିବେ ଯେ ନାଇଁ, ମୋର ଏଇଟା ଗୋଟେ ଦାୟିତ୍ୱ ତାକୁ ଖୁଆଇବା, ମୁଁ ଖାଲି ତାକୁ ଖୁଆଇଦେବି କେମିତି ବୁଲେଇ ଚଲେଇକି ଟିଭି ବି ଦେଖେଇକି, ହେବନି। ଆପଣ ତା ପାଇଁକି ଥୋଇବେ, ଆପଣଙ୍କ ପାଇଁ ସେଇଠି ରଖିବେ, ଆପଣ ନିଜେ ଖାଇବେ ଆଉ ତାକୁ ଛାଡ଼ିଦେବେ, ସେ ତାର ବି ଖାଇବା ପାଇଁ। ସେ 6-7 ଥର ଖାଇସାରିଲା ପରେ ତାପରେ ଆପଣ ଖୁଆଇବେ ତାକୁ। ଉଠିକି ଯାଉଥିବ ଯେତେବେଳେ, ଆ ଖୁଆଇଦେବି କହି ଖୁଆଇବେ, କିନ୍ତୁ ଫାଷ୍ଟ ତାକୁ ଛାଡ଼ିଦେବେ। ସେ ଆପଣଙ୍କଠୁ ଦେଖି ଦେଖି ଖାଇବ, ଆପଣ ସେଇଠି ପାଖରେ ବସିକି ଖାଇବେ। ତ ଫ୍ରେଣ୍ଡସ୍, ଖାଇବା ତ ଜାଣିଗଲେ। ତାପରେ ହେଲା ଝାଡ଼ା ବସିସାରି ଛଞ୍ଚିବା। କେମିତି ଛଞ୍ଚିବା ପାଇଁକି ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଛୁଆ ଝାଡ଼ା ବସି ସାରୁଛି, ତ ଆପଣ କ'ଣ କରିବେ ତା ପାଇଁକି, ସେ ଯେ ତାକୁ ଫାଷ୍ଟ ଆପଣ ଛଞ୍ଚେଇ ଦେବେ। ଛଞ୍ଚେଇ ସାରିଲା ପରେ କହିବେ, ନେ ତୁ ଏବେ ପାଣି ଢାଳିକି ଛଞ୍ଚେ, ତୁ ନିଜେ ନିଜେ ଛଞ୍ଚେ। ସେ ତାର ଟୁବୁର ଟାବୁର ହେଇକି ଯାହା ବି ହେଉଛି ହଉ, ତାକୁ ଛାଡ଼ିଦେବେ। ସେ 2-3 ମଗ ପାଣି ଢାଳିକି ଛଞ୍ଚିବ। କିମ୍ବା ଆପଣ ଛଞ୍ଚେଇ ସାରିଲା ଆଗେ କିନ୍ତୁ ଆପଣ ଛଞ୍ଚେଇବେ। ଆପଣ ଛଞ୍ଚେଇ ସାରିଲା ପରେ ତାକୁ କହିବେ, ତୁ ନିଜେ ହାତରେ ନେଇକି ନିଜେ ଲେଫ୍ଟ ହ୍ୟାଣ୍ଡରେ ତୁ ନିଜେ ଛଞ୍ଚେ, ମୁଁ ପାଣି ଟେକୁଛି। ସେ ତାପରେ ଖୁସିରେ ନିଶ୍ଚୟ ଛଞ୍ଚିବ। ଆପଣ ଦେଖିବେ, ପାଣି ଟେକନ୍ତୁ ଥରେ, ପାଣି ଏମିତି ଟେକୁଥିବେ ମଗରେ ତା ଇଏରେ, ମାନେ ତା ଉପରେ, ତ ସେ ତାକୁ ଏବେ ନିଜେ ହାତ ନେଇକି ଛଞ୍ଚେ, ମୁଁ ଯେମିତି ଛଞ୍ଚେଇଲି ତୋତେ ଏବେ ବାବା, ତୁ ସେମିତି ନେଇକି ଛଞ୍ଚେ। ତ ସିଏ ନିଜେ ହାତ ନେଇକି ଛଞ୍ଚିବ ଆଉ ବହୁତ ଖୁସିରେ ଛଞ୍ଚିବ। ଆଉ ପାଣି, ତାପରେ ଗାଧେଇବା ବି ସେମିତି ଗୋଟେ ଟପିକ୍, ମାନେ ତାକୁ ଗାଧେଇବା ବି ଶିଖାନ୍ତୁ। ଗୋଟେ ଗୋଟେ ଛୁଆ ଗାଧେଇବାକୁ ଡରନ୍ତି, ଇଏ କରନ୍ତି ନା। ସଜ ପାଣିରେ ତାକୁ ଆଣି ତାକୁ ଟବ୍ ଭିତରେ ବସେଇକି ତାକୁ ଗାଧେଇ ଦିଅନ୍ତୁ। ପାଣି ସହିତ ମାନେ ତାକୁ ଖେଳି ଖେଳି ଗାଧାନ୍ତୁ। ପାଣିକି ଏମିତି ଏମିତି ଧରି କିମ୍ବା ପାଣିକି ଏମିତି ଢାଳି ଇଏ କରିକି ତ ସିଏ ବି ଇଣ୍ଟରେଷ୍ଟ ହେବ ପାଣି ସହିତ, ପାଣିକି ଆଉ ଡରିବନି। ମୁଣ୍ଡ ସଫା କରିବାକୁ ବି ଜଣେ ଜଣେ ଡରନ୍ତି, ତ ମୁଣ୍ଡ ସଫା କରିବାକୁ ବି ଡରିବନି। ଆପଣ ନିଜେ ପାଣି ଟବ୍ ଭିତରେ ବସେଇ ଆପଣ ନିଜେ ପାଣି ସହିତ ଖେଳନ୍ତୁ ଏମିତି ଏମିତି କରିକି ପିଲା ଆଗରେ, ସେ ଦେଖିକି ବି ଆପଣଙ୍କ ସହିତ ଖେଳିବ। ଆଉ ଯଦି କିଛି ଖେଳନା ଥିବ ବି ସେଇ ଟବ୍ ଭିତରେ ପକାଇଦେବେ, ସେ ଦେଖିକି ଇଣ୍ଟରେଷ୍ଟ ହେଇକି ଖେଳିବ। ଆଉ ଜମା ଗାଧୋଇବା ପାଇଁ ଡରିବନି ବଡ଼ ହେଲେ। ଆଉ ମୁଣ୍ଡ ସଫା କଲା ଦିନ ବି ସେମିତି ଗାଧୋଇବାକୁ ଡରିବନି। ତାକୁ ଫେଣ କରିକି ମୁଣ୍ଡରେ ଯେତେ ଦିନ ସଫା କରିବେ, ସେ ଫେଣକୁ ନେଇକି ବି ଖେଳିବେ। ତ ଖୁସି ଖୁସିରେ ହସେଇ ହସେଇ ତାକୁ ଗାଧୋଇବାକୁ ଚେଷ୍ଟା କରିବେ, ଦେଖିବେ ସେ ବହୁତ ଆରାମସେ ଗାଧୋଇବ। ତ ଫ୍ରେଣ୍ଡସ୍, ଆଜି ଜାଣିଲେ ଆମର 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ କେମିତି ଛୁଆର ଯତ୍ନ ନେବା। ତ ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ ଯଦି ମୁଁ କିଛି ଛାଡ଼ି ଦେଇଥିବି, ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆପଣ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ନିଶ୍ଚୟ କହିବି। ଆଉ ହଁ, ଓକେ ଫ୍ରେଣ୍ଡସ୍, ଆଉ 5 ବର୍ଷ ଠାରୁ 15 ସେଟା ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଆଜି ମୋର ଏଇଠି ଛୋଟ ଭିଡ଼ିଓଟେ, ବେଶୀ ଲଙ୍ଗ୍ କରୁନି। ଯଦି ଆ ଭିତରେ ଆପଣଙ୍କର କିଛି କୋଶ୍ଚିନ୍ ଥାଏ, ପୁରା ନିଶ୍ଚିନ୍ତରେ ଆରାମସେ ପଚାରି ପାରିବେ ମୋତେ ଆଉ କମେଣ୍ଟ ମାଧ୍ୟମରେ। ତ ନୂଆ ହେଇଥିବେ ଯଦି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ରହିଲି। ମୋର ଭୁଲ ଠିକ୍ କ'ଣ ମୁଁ ଜାଣିପାରିବି, ତେଣୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଓକେ ସାଙ୍ଗମାନେ, ରହୁଛି, ଶୁଭରାତ୍ରି।